ଏବେ ଚାଲିଛି ପଞ୍ଚାୟତ ନିର୍ବାଚନର କସରତ। ସେହିପରି ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି ବି-ଟେକ ଛାତ୍ରୀ। ବିଜେଡି ଦଳ ସମର୍ଥନରେ ସମିତି ସଭ୍ୟ ପଦ ପାଇଁ ଲଢୁଥିବା ଏହି ଉଚ୍ଚଶିକ୍ଷିତା ଛାତ୍ରୀଙ୍କ ପାଇଁ ସାରା ପଞ୍ଚାୟତରେ ଦିନକୁ ଦିନ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ମମତା ପାତ୍ରଙ୍କ ମମତାରେ ମତୁଆଲା ପଞ୍ଚାୟତବାସୀ। କଂଗ୍ରେସର ବିଜୟ ଧାରାକୁ ରୋକିବାକୁ ପ୍ରସ୍ତୁତ ହେଉଛନ୍ତି ମମତା। ଘରକୁ ଘର ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ତଥା ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ବିକାଶର ସ୍ରୋତରେ ସାମିଲ ହେବାକୁ ନିବେଦନ କରିଛନ୍ତି। ସରପଞ୍ଚ ପଦ ପାଇଁ ଅଭିଜ୍ଞ ପ୍ରଫୁଲ୍ଲ ବେହୁରାଙ୍କୁ ଖୋଲା ବହି ଓ ସମିତି ସଭ୍ୟ ପଦ ପାଇଁ ମମତା ପାତ୍ରଙ୍କୁ ଟୁଲ ଚିହ୍ନ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଭୋଟରମାନଙ୍କୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି।
ଆଉ ବାପାଙ୍କର ଇଚ୍ଛା ଥିଲା ଇଲେକ୍ସନରେ ଛିଡ଼ା ହେବା ପାଇଁ, ବାପା କହିଲେ, ସେଥିପାଇଁ ମୁଁ ଛିଡ଼ା ହେଇଛି। ଆଉ ଲୋକମାନଙ୍କର ଯେତେ ଦୁଃଖ ଅଛି, ଯାହା ଅଛି, ମୁଁ ଜିତିଲେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଜିତିଲେ ଆପଣମାନଙ୍କର ଦୁଃଖ ମୁଁ ଦୂର କରିପାରିବି।
ମତ ମୋତେ ଲୋକ ଚାହିଁଲେ ଯେ ନାରୁ ସରପଞ୍ଚ ହେଉ ବୋଲି, ତେଣୁକରି ମୁଁ ଆଜି ସରପଞ୍ଚ ହେଇଛି। ତେଣୁକରି ଜିତିବାଟା ମୋର ଫାଇନାଲ୍ ଏଥର, କିନ୍ତୁ ଲୋକଙ୍କର କାମ ମୁଁ ହାରିଗଲା ପରେ ବି କରୁଥିବି। ରାସନ କାର୍ଡ଼ ନୂଆ କରିବା, ରାସନ କାର୍ଡ଼ର ମେମ୍ବର ଯୋଡ଼ିବା, ଆଉ ଇନ୍ଦିରା ଆବାସ, ଆଉ ଭତ୍ତା। ରାସ୍ତାଘାଟର କିଛି ଅସୁବିଧା ନାହିଁ, ରାସ୍ତାଘାଟ ହେଇଯାଇଛି। କେବଳ ୟସ୍ ବାତ୍ୟାର କେତେ ଜାଗା ରାସ୍ତା ଖରାପ ହେଇଛି, ତେଣୁ ତାକୁ ଏବେ ଆମେ ମାଲ ମେଟେରିଆଲ୍ ପକାଇ ଦେଇଛୁ ବା ଇଲେକ୍ସନ୍ ଥିବାରୁ ଆମେ କାମ କରିପାରିନୁ। ଆଉ ମୋର କହିବା କଥା ଯେ ମୁଁ ସରପଞ୍ଚ 5 ବର୍ଷ ନଥିଲା ବେଳେ ବି, 5 ବର୍ଷ ସରପଞ୍ଚ ନଥିଲା ବେଳେ ମୁଁ ଲୋକଙ୍କର କାମ କରିଥିଲି। ଯିଏ ସରପଞ୍ଚ ଥିଲେ ଆଜି ଦିନର, ସିଏ କେବେ ବ୍ଲକ୍ ଯାଇନାହାନ୍ତି, କିନ୍ତୁ ଲୋକଙ୍କର କିଛି କାମ କରିନାହାନ୍ତି। ସକାଳେ ମୁଁ ଉଠିଲେ ମୋ ଘର ଆଗର 50 ଜଣ ଲୋକ ବସିଥାନ୍ତି। ତେଣୁକରି ଆମେ ଜିତିଗଲା ପରେ କାମ ଲୋକଙ୍କର କରିବୁ, ହାରିଗଲେ ବି ଲୋକଙ୍କର କାମ କରିବୁ। ତେଣୁ ଆଜିର ଯିଏ ପ୍ରାର୍ଥୀ, ସେ ନିଜେ ଇନ୍ଦିରା ଆବାସ 4ଟା ନେଇଛନ୍ତି, କିନ୍ତୁ ଲୋକ ପାଇନାହାନ୍ତି। ସିଏ ବି ଗାଈ ଗୁହାଳ ଲକ୍ଷେ ଟଙ୍କାର ଯିଏ ଆଜି ପ୍ରାର୍ଥୀ ହେଇଛି ସିଏ ବି ନେଇଛି ଇନ୍ଦିରା ଆବାସ। ଯିଏ ସରପଞ୍ଚ ଥିଲେ କଂଗ୍ରେସ ଦଳର ସିଏ ବି ନେଇଛନ୍ତି। କଂଗ୍ରେସ ଦଳର ଆଜିକାର ପ୍ରାର୍ଥୀ ଯିଏ ସିଏ ବି ନେଇଛନ୍ତି ଗାଈ ଗୁହାଳ ଲକ୍ଷେ ଟଙ୍କା, କିନ୍ତୁ ଆମର ଗରିବ ଲୋକ ପାଇନାହାନ୍ତି। ଇଏ 5 ବର୍ଷ ଭିତରେ ଆମ ଗରିବ ଲୋକ କିଛି ପାଇନାହାନ୍ତି। ବହୁତ ଲୋକଙ୍କର ଚାଳ ଘର ଅଛି, ସେମାନେ ପାଇପାରିନାହାନ୍ତି, କାରଣ ଏ 5 ବର୍ଷ ଭିତରେ ସେ କିଛି କରିପାରିଲା ନାହିଁ। ମୁଁ ଏତିକି କହିବି। ତାପରେ ଆମର ଜିତୁ ବା ହାରୁ, ଯାହା ହେଲେ ବି ଆମେ ଲୋକଙ୍କର କାମ କରିବୁ, ଲୋକଙ୍କର ସେବା ଆମର ଜନ୍ମ, ମୋ ପରିବାର, ମୋ ବାପା, ମୁଁ, ଆମେ ଜନ୍ମ ହେଇଛୁ ଲୋକଙ୍କର ସେବା କରିବା ପାଇଁ। ଏଇଟା ମୋର ସଂକଳ୍ପ। ମାନେ ଆମେ ଲୋକଙ୍କର କାମ କରିବୁ, ହାରିଲେ କରିବୁ, ଜିତିଲେ ବି କରିବୁ।